ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାଉଦି ଆରବ ଗସ୍ତ ଆରମ୍ଭ। ସାଉଦି ରାଜା ଓ ମନ୍ତ୍ରିମଣ୍ଡଳ ସଦସ୍ୟଙ୍କ ସହ ଆଲୋଚନା। ଗୁରୁତ୍ୱପୂର୍ଣ୍ଣ ଅର୍ଥନୈତିକ ବୈଠକରେ ଉଦ୍ବୋଧନ। ମହାରାଷ୍ଟ୍ରରେ ଘନେଇଲା ମୁଖ୍ୟମନ୍ତ୍ରୀ ପଦ ନେଇ ବିଜେପି ଶିବସେନା ବିବାଦ। ମୁହଁ ଖୋଲିଲେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ। କହିଲେ, ବିଜେପି ନେତୃତ୍ୱରେ ହିଁ ଗଢ଼ା ହେବ ସରକାର, ସେ ହେବେ ମୁଖ୍ୟମନ୍ତ୍ରୀ। 50-50 ଫର୍ମୁଲାର ପ୍ରଶ୍ନ ନାହିଁ। ପାଳି କରି ମୁଖ୍ୟମନ୍ତ୍ରୀ ପଦ ଜିଦ୍ରେ ଅଟଳ ଶିବସେନା। ଦଳରେ ଫାଟ। 45 ଜଣ ସେନା ବିଧାୟକ ଦଳ ତ୍ୟାଗ କରି ବିଜେପିକୁ ସମର୍ଥନ କରିବାକୁ ପ୍ରସ୍ତୁତ ବୋଲି ଦାବି କଲେ ବିଜେପି ସାଂସଦ କାକଡେ। ସେନାରେ ବିଭାଜନ ଆଶଙ୍କା। ୟୁରୋପିଆନ ୟୁନିୟନର 27 ଜଣ ସାଂସଦଙ୍କ 2 ଦିନିଆ କାଶ୍ମୀର ଗସ୍ତ। ଅନୁଧ୍ୟାନ କଲେ ରାଜ୍ୟର ସାମ୍ପ୍ରତିକ ବାସ୍ତବ ସ୍ଥିତି। ଶ୍ରୀନଗରରେ ଅଘୋଷିତ ବନ୍ଦ, ଟେକାପଥର ମାଡ଼, ଉତ୍ତେଜନା। ସରିଲା ଜଷ୍ଟିସ ରଞ୍ଜନ ଗୋଗୋଇଙ୍କ କାର୍ଯ୍ୟକାଳ। ନ୍ୟାୟମୂର୍ତ୍ତି ଏସ୍ ଏ ବୋବଡେ ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି ରୂପେ ନିଯୁକ୍ତ। ହିମାଚଳ ପ୍ରଦେଶର ଚମ୍ବା ଜିଲ୍ଲାରେ ଭୂମିକମ୍ପ। ତୀବ୍ରତା ଥିଲା 3.4। ଲୋକମାନେ ଆତଙ୍କିତ। କ୍ଷୟକ୍ଷତିର ଖବର ନାହିଁ। ସଂକ୍ଷେପରେ ରାଜ୍ୟ ଖବର। ପୁଣି ଶ୍ରୀମନ୍ଦିର ରତ୍ନଭଣ୍ଡାର ବିବାଦ। ତୁରନ୍ତ ରତ୍ନଭଣ୍ଡାର ଖୋଲାଯାଇ ଗଚ୍ଛିତ ଅଳଙ୍କାରର ଅଡିଟ୍ ପାଇଁ ଦାବି କଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ମୁଖ୍ୟମନ୍ତ୍ରୀଙ୍କୁ ଲେଖିଲେ ଚିଠି। ଆଇନ ମନ୍ତ୍ରୀ କହିଲେ, ଚିଠି ମିଳିନି, ରତ୍ନଭଣ୍ଡାର ସୁରକ୍ଷିତ। ନ ଖୋଲିବା ପାଇଁ ସୁର ରାଉତରାୟଙ୍କ ଦାବି। 1999 ମହାବାତ୍ୟାର ସ୍ମୃତିଚାରଣ। ବିପର୍ଯ୍ୟୟ ପ୍ରସ୍ତୁତି ଏବଂ ବିପର୍ଯ୍ୟୟ ହ୍ରାସ ଦିବସ ପାଳିତ। ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ଅଗ୍ରଣୀ ଓ ସାରା ବିଶ୍ୱରେ ଉଚ୍ଚ ପ୍ରଶଂସିତ ବୋଲି ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଠଗଡ଼ ଖୁଣ୍ଟୁଣିର ରାଧାକିଶୋରପୁର ନିକଟ 55 ନମ୍ବର ଜାତୀୟ ରାଜପଥରେ ରାହାଜାନୀ। ପଲସରରେ ଆସି ଘରୋଇ କମ୍ପାନୀ କର୍ମଚାରୀଙ୍କ ଠାରୁ ଝାମ୍ପି ନେଲେ 18 ଲକ୍ଷ ଟଙ୍କା। କୁଖ୍ୟାତ ପଥର ଖଣି ମାଫିଆ ମହମ୍ମଦ ତବରେଜ ଗିରଫ। ଥାଇଲାଣ୍ଡ ଖସି ପଳାଉଥିବା ବେଳେ କୋଲକାତା ବିମାନ ବନ୍ଦରରେ ଧରିଲା କ୍ରାଇମବ୍ରାଞ୍ଚର ଏସଟିଏଫ। ଅଣାଗଲା ଭୁବନେଶ୍ୱର। କ୍ରୀଡ଼ାବିତଙ୍କୁ ପ୍ରୋତ୍ସାହନ, ଭତ୍ତା ବୃଦ୍ଧି ଘୋଷଣା କଲେ ରାଜ୍ୟ ସରକାର। କ୍ରୀଡ଼ା ହଷ୍ଟେଲରେ ରହୁଥିବା ବାଳକ ବାଳିକା ଜାତୀୟ ଦଳ ପାଇଁ ମନୋନୀତ। ସ୍ୱର୍ଣ୍ଣ, ରୌପ୍ୟ ଓ ବ୍ରୋଞ୍ଜ ପଦକ ବିଜୟୀ ପାଇବେ ଅଧିକ ଭତ୍ତା। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଚାନକ ପରିଦର୍ଶନ କଲେ 5ଟି ସଚିବ ପାଣ୍ଡିଆନ। ଏଣେ ନୟାଗଡ଼ ଜିଲ୍ଲା ଚାକେଡ଼ା ପଞ୍ଚାୟତରେ 2 କିଲୋମିଟର ରାସ୍ତା ଭାରରେ ବୁହା ହେଲେ ଗର୍ଭବତୀ ମହିଳା। ଫନି ବାତ୍ୟାରେ କ୍ଷତିଗ୍ରସ୍ତମାନଙ୍କୁ ସହାୟତା ପ୍ରଦାନ ପାଇଁ ଦାବି କରି ହିନ୍ଦୁସ୍ତାନ ନିର୍ମାଣ ଦଳର ପୁରୀ ଜିଲ୍ଲା ଶାଖା ପକ୍ଷରୁ ସୋମବାର ଦିନ ଦ୍ୱିତୀୟ ଥର ପାଇଁ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି ସ୍ମାରକପତ୍ର। ଫନି ବାତ୍ୟାରେ କ୍ଷତିଗ୍ରସ୍ତଙ୍କ ଦୁର୍ଦ୍ଦଶା ସମ୍ପର୍କରେ ଏହି ସ୍ମାରକପତ୍ରରେ ଉଲ୍ଲେଖ କରାଯିବା ସଙ୍ଗେ ସଙ୍ଗେ ବାଡ଼ି ବଗିଚାରେ ଭାଙ୍ଗି ପଡ଼ିଥିବା ଗଛପତ୍ର ଓଡ୍ରାଫ ଟିମ୍ ସହାୟତାରେ କାଟି ସଫା କରାଯିବା କିମ୍ବା ଚାଷୀମାନଙ୍କୁ ମାଗଣା ଗଛକଟା ମେସିନ ଦିଆଯିବା, ପ୍ରତ୍ୟେକ ଚାଷୀଙ୍କୁ ମାଗଣାରେ ଧାନ ବିହନ ଓ କାଦୁଅ ରୁଆ ପାଇଁ ଆର୍ଥିକ ସହାୟତା ପ୍ରଦାନ, ଚାଷୀମାନଙ୍କୁ ପନିପରିବା ଚାଷ ପାଇଁ ବିନା ମୂଲ୍ୟରେ ବର୍ଷାଦିନିଆ ପନିପରିବା ମଞ୍ଜି ଓ ସାର ଯୋଗାଣ, ଗଡ଼ିଆ ପୋଖରୀରୁ ଦଳ କାଢିବା ପାଇଁ ଆର୍ଥିକ ସହାୟତା, ଯାଆଁଳ ମାଛ ଖାଦ୍ୟ ଓ ଔଷଧ ପ୍ରଦାନ ପାଇଁ ଦାବି କରାଯାଇଛି। କଣାସ ଓ ବ୍ରହ୍ମଗିରି ବ୍ଲକର କ୍ଷତିଗ୍ରସ୍ତ ମତ୍ସ୍ୟଜୀବୀଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ, ଚାଷୀଙ୍କୁ ମାଗଣା ନଡ଼ିଆ, ଆମ୍ବ, ପଣସ, ଆକାଶିଆ ଓ ଶାଗୁଆନ ଆଦି ଚାରା ପର୍ଯ୍ୟାପ୍ତ ପରିମାଣରେ ଦିଆଯିବା ସହିତ ସାର, ଔଷଧ ଓ ରକ୍ଷଣାବେକ୍ଷଣ ବାବଦ ଖର୍ଚ୍ଚ ଦିଆଯିବା ପାଇଁ ଦଳ ଦାବି କରିଛି। ଦଳର ପୁରୀ ଜିଲ୍ଲା ସଂଯୋଜକ କୈଳାସ ଚନ୍ଦ୍ର ବରାଳ ଓ ଅନ୍ୟ କର୍ମକର୍ତ୍ତାମାନେ ଏ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ପୁରୀ ଜିଲ୍ଲାରେ ଏଭଳି ଭାବରେ ବିଶୃଙ୍ଖଳିତ ହେଉଛି ସରକାରୀ ସ୍ତରରେ। ଆମର ଫନିରେ, ଗତ ଫନିରେ କଣାସ, ସତ୍ୟବାଦୀ ବ୍ଲକ, ସତ୍ୟବାଦୀ, ବ୍ରହ୍ମଗିରି, ସମ୍ପୂର୍ଣ୍ଣ ପୁରୀ ଜିଲ୍ଲାରେ ଯେହେତୁ ଫନି ଏଇଠି ଲ୍ୟାଣ୍ଡଫଲ୍ କଲା, ସମ୍ପୂର୍ଣ୍ଣ କ୍ଷତି ହେଇଛି। କିନ୍ତୁ ସରକାର ଚାହୁଁଛନ୍ତି ଯେ ସବୁ ଲୋକମାନେ ସାହାଯ୍ୟ ପାଆନ୍ତୁ। ତଳ ସ୍ତରରେ କ'ଣ କରୁଛନ୍ତି ନା ତାକୁ ହେରଫେର କରୁଛନ୍ତି। ଆଜି କଣାସର ଆଜି 1500, 5000, ପ୍ରାୟ 6000 ପରିବାର ଯେଉଁମାନେ ସବୁ ହେଉଛନ୍ତି ମତ୍ସ୍ୟଜୀବୀ। ବ୍ରହ୍ମଗିରିରେ 1000 ପରିବାର ମତ୍ସ୍ୟଜୀବୀ, ଯେଉଁମାନେ ଆମ ସହିତ ବର୍ତ୍ତମାନ ଆମେ ଯାହା ସଂଗ୍ରହ କରିଛୁ, ସେମାନଙ୍କର ଡଙ୍ଗା ଭାଙ୍ଗି ଯାଇଛି, ଜାଲ ସବୁ ଜାଲ ଏବଂ ମେସିନ୍ ପାଣିରେ ବୁଡ଼ି ଯାଇଛି। ଆଜି ପର୍ଯ୍ୟନ୍ତ ସେମାନେ 5 ଥରରୁ 6 ଥର ଜିଲ୍ଲାପାଳ, ତହସିଲଦାର ଏବଂ ସତ୍ୟବାଦୀ ବ୍ଲକରେ ଦରଖାସ୍ତ କଲେ, ଅଭିଯୋଗ କଲା ପରେ ମଧ୍ୟ ତାଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସହାୟତା ମିଳିନି। ତା ସାଙ୍ଗରେ ସେମାନଙ୍କର ଘର ଭାଙ୍ଗି ଯାଇଛି, ସେମାନେ ବର୍ତ୍ତମାନ ଖାଇବାକୁ ପାଉନାହାନ୍ତି। ସେମାନେ କହୁଛନ୍ତି, ଆମେ ଏଠି କିଛି ଅଛନ୍ତି ମା ମାନେ, ସେମାନେ କହୁଛନ୍ତି ଆମକୁ ତ କିଛି ସହାୟତା ମିଳିଲାନି, ଆମେ ଏଣିକି ବିଷ ଖାଇଦେବୁ। ତେଣୁ ସରକାର ଯଦି ଏସବୁ ଜିନିଷକୁ ଏତେ ଟଙ୍କା ଆସୁଛି, ସହାୟତା ନ ଦେବେ, ତାହେଲେ ସେ ମା ମାନେ କ'ଣ କରିବେ? ଆମର ମୁଖ୍ୟ ଦାବି ରହିଛି, ଯେଉଁମାନଙ୍କର ଧୀବରମାନଙ୍କର ଡଙ୍ଗା ଭାଙ୍ଗିଛି, ମତ୍ସ୍ୟଜୀବୀମାନଙ୍କର, ସେମାନଙ୍କର ଘର ଦ୍ୱାର ନାହିଁ, ସେମାନଙ୍କୁ ଘର ସମ୍ପୂର୍ଣ୍ଣ ଫନି ସହାୟତା ଦିଆଯାଉ ଏବଂ ଯେଉଁମାନଙ୍କର ଡଙ୍ଗା ଭାଙ୍ଗିଛି ସେମାନଙ୍କୁ 3 ଲକ୍ଷ ଟଙ୍କା ଡଙ୍ଗା ଭାଙ୍ଗିବା ପାଇଁ ସହାୟତା ଦିଆଯାଉ ଏବଂ ସେମାନଙ୍କୁ ଜାଲ ଆଉ ମା ମାନେ ସବୁ ଧନ୍ଦା କିଛି କରିବା ପାଇଁ ସେମାନଙ୍କୁ କିଛି ଆର୍ଥିକ ସହାୟତା ଦିଆଯାଉ। ସତ୍ୟବାଦୀରେ, ବିଶେଷ କରି ସତ୍ୟବାଦୀରେ କ'ଣ ହେଉଛି ନା, ଆମର ଏଇ ଯେଉଁ ଘର ଭାଙ୍ଗିଛି ଯେଉଁମାନଙ୍କର, ସେଠି ତଳ ସ୍ତରରେ ଯେଉଁ କର୍ମଚାରୀ ଅଛନ୍ତି, ପଇସା ଯେଉଁମାନେ ଦେଉଛନ୍ତି ସେମାନଙ୍କୁ ଘର ଦେଉଛନ୍ତି, ଯେଉଁମାନଙ୍କର ଛାତ ଘର ଅଛି ଏବଂ ସେମାନଙ୍କର ଆଗରୁ ବିଜୁ ପକ୍କା ଘର ଏବଂ ଇନ୍ଦିରା ଆବାସ ଘର ପାଇଛନ୍ତି। କିନ୍ତୁ ଯେଉଁମାନଙ୍କର ପ୍ରକୃତରେ ଘର ଭାଙ୍ଗିଛି, ସେମାନଙ୍କର କିଛି ନାହିଁ, ସେମାନଙ୍କୁ କିଛି ଘର ଦିଆଯାଉନି, ସେମାନଙ୍କୁ ଜାଣିଶୁଣି କାଟି ଦିଆଯାଉଛି। ଏଇସବୁ ସମସ୍ୟା ନେଇକରି ଆମେ ବିଭିନ୍ନ ସତ୍ୟବାଦୀର ତହସିଲ ଅଫିସ, ବ୍ଲକ, କଣାସର ତହସିଲ ଅଫିସ, ବ୍ଲକ, ବ୍ରହ୍ମଗିରିରେ ସବୁ ଏସବୁ ଦାବି କରିଛୁ, ଜିଲ୍ଲାପାଳଙ୍କୁ ମଧ୍ୟ ଦାବି କରିଛୁ। ଯଦି ଏହା ତୁରନ୍ତ ପୂର୍ଣ୍ଣ କରା ନଯାଏ, ତାହେଲେ ଆମେ ମା ମାନେ ସମସ୍ତେ କ'ଣ କହୁଛନ୍ତି, ଆମେ ମରିବା ପର୍ଯ୍ୟନ୍ତ ଆତ୍ମାହୁତି ଦେବୁ ଆମେ।
ଫନି ବାତ୍ୟାରେ ଘର ଭାଙ୍ଗିଥିବା ସମସ୍ତ କ୍ଷତିଗ୍ରସ୍ତଙ୍କୁ ସହାୟତା ପ୍ରଦାନ ପାଇଁ ଦାବି କରି ବିଜେପି ପକ୍ଷରୁ ମଙ୍ଗଳବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପେଣ୍ଠକଟା ଓ ପୁରୀ ସହରର ଅନ୍ୟାନ୍ୟ ଅଞ୍ଚଳରେ ବାତ୍ୟାରେ କ୍ଷତିଗ୍ରସ୍ତ ଘରର ମାଲିକମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ ପାଇଁ ବିକ୍ଷୋଭକାରୀମାନେ ଦାବି କରିଥିଲେ। ସେମାନେ ଅଭିଯୋଗ କରିଥିଲେ ଯେ କୌଣସି ଉପଯୁକ୍ତ ନୀତି ଭିତ୍ତିରେ କ୍ଷତିପୂରଣ ବଣ୍ଟନ କରାଯାଉ ନାହିଁ, କିନ୍ତୁ ସମସ୍ତ କ୍ଷତିଗ୍ରସ୍ତ ସରକାରୀ କ୍ଷତିପୂରଣ ପାଇବା ଉଚିତ। ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ସମସ୍ତେ ଯେପରି କ୍ଷତିପୂରଣ ପାଇବେ ସେ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରି ବିକ୍ଷୋଭକାରୀଙ୍କ ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ବିଜେପିର ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର, ଉମାକାନ୍ତ ନାୟକ, ନାରାୟଣ ପାତ୍ର, ବିଶ୍ୱଭୂଷଣ ବାରିକ, ଜୟନ୍ତ କୁମାର ଦାସ, ବୋମଲା ଜଗନ୍ନାଥ, ବି କୋଟେଶ ପ୍ରମୁଖ ଏହି ବିକ୍ଷୋଭ ପରିଚାଳନା କରିଥିଲେ।
ଦୀର୍ଘ ଦିନରୁ ଜନସାଧାରଣ ଭିତରେ ଅସନ୍ତୋଷ ଚାଲିଛି। ଫନି ହେବା ପରଠାରୁ କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଶହ ଶହ କୋଟି ଦେବା ସତ୍ତ୍ୱେ ଏଠି ଘରଭଙ୍ଗା ଯେଉଁ ନିର୍ଦ୍ଦିଷ୍ଟ ଭାବରେ ମୁଁ କହିବି ପେଣ୍ଠକଟା ଏରିଆରେ ପଟ୍ଟା ଯେଉଁ ବଣ୍ଟା ହେଇଛି, ଯେଉଁ ଟେମ୍ପୋରାରୀ ପଟ୍ଟା, ସେ ପଟ୍ଟା ନୁହେଁ, ଟେମ୍ପୋରାରୀ ବଣ୍ଟା ହେଇଛି। କୌଣସି ବେସିସ୍ ନୀତିଗତ ଭାବରେ ବଣ୍ଟା ଯାଇନାହିଁ। କିନ୍ତୁ ଜଣେ ଯାହାର ପଟ୍ଟା ଅଛି ସେ ଲକ୍ଷେ ଟଙ୍କା 95,000 ପାଉଥିଲା ବେଳେ ଯାହାର ପଟ୍ଟା ନାହିଁ, ଘର ଭାଙ୍ଗିଥିବା ସତ୍ତ୍ୱେ ସେ 3,000 ଟଙ୍କା ପାଉଛି, 10,000 ଟଙ୍କା ପାଉଛି। ତେଣୁ ଏହାର ଆମେ ଦୃଢ଼ ପ୍ରତିବାଦ କରୁଛୁ ଭାରତୀୟ ଜନତା ପାର୍ଟି ତରଫରୁ। ଆମର ମାନ୍ୟବର ବିଧାୟକ ଯିଏ ଜୟନ୍ତ ଷଡ଼ଙ୍ଗୀ, ସିଏ ମଧ୍ୟ ବିଧାନସଭାରେ ଏକଥା ଉଠେଇଛନ୍ତି। ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବୁ। ଆମେ ଦାବି କରୁଛୁ, ପଟ୍ଟା ଥାଉ ବା ନଥାଉ, ଯାହାର ଘର ଭାଙ୍ଗିଛି, ସେ ସରକାରୀ ଜାଗା ହଉ ବା ସରକାରୀ ଜାଗା ନ ହଉ, ଯାହାର ଘର ଭାଙ୍ଗିଛି ତାକୁ ସମ୍ପୂର୍ଣ୍ଣ ସହାୟତା ଦିଆଯାଉ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ନୀତି ଅନୁଯାୟୀ ଦିଆଯାଉ। ଏବଂ ଏ ଯେଉଁ ଟଙ୍କା ବଣ୍ଟନରେ, ଘରଭଙ୍ଗା ଟଙ୍କା ବଣ୍ଟନରେ ବିଜେପି ବିଜେଡି ବେସିସରେ ଯେଉଁ ପାତ୍ର ଅନ୍ତର କରାଯାଉଛି ବିଜେଡିର ଦଲାଲମାନଙ୍କ ଦ୍ୱାରା, ସେଥିରୁ ଜିଲ୍ଲାପାଳ ମୁକ୍ତ ହୁଅନ୍ତୁ ଏବଂ ପ୍ରକୃତ ଯାହାର ଭାଙ୍ଗି ଯାଇଛି ତାଙ୍କୁ ଘରଭଙ୍ଗା ଟଙ୍କା ସମ୍ପୂର୍ଣ୍ଣ ଭାବରେ ଦିଆଯାଉ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, ଗୋପାଳ ବଲ୍ଲଭ ରୋଡ, ଫୋନ ନମ୍ବର 9437281455।
ବଡ଼ଦାଣ୍ଡସ୍ଥିତ ପୌରସଂସ୍ଥାର ସର୍ବପୁରାତନ ମାର୍କେଟ ଭଙ୍ଗାଯିବା ପରେ ମଙ୍ଗଳବାର ଦିନ ମୋଚିସାହି ଛକସ୍ଥିତ ଅନ୍ୟତମ ପୁରାତନ ମାର୍କେଟ କମ୍ପ୍ଲେକ୍ସ ମହୋଦଧି ମାର୍କେଟକୁ ଭଙ୍ଗାଯାଇଛି। 1968 ମସିହାରେ ପୌରସଂସ୍ଥା ଦ୍ୱାରା ଏହି ମାର୍କେଟ ବିଲ୍ଡିଂ ନିର୍ମିତ ହୋଇଥିଲା। 2 ବର୍ଷ ତଳୁ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଏହି ମାର୍କେଟ ବିଲ୍ଡିଂକୁ ବିପଦ ସଂକୁଳ ଘୋଷଣା କରାଯାଇଥିଲା। ଅକ୍ଟୋବର 4 ତାରିଖ ସୁଦ୍ଧା ସମସ୍ତ ଦୋକାନ ଖାଲି କରିଦେବା ପାଇଁ ପୌରସଂସ୍ଥା ପକ୍ଷରୁ ଦୋକାନୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ପୌରପାଳିକାର ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ, ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ଉପସ୍ଥିତିରେ ମଙ୍ଗଳବାର ସକାଳୁ ଭଙ୍ଗାଯିବା କାର୍ଯ୍ୟ ଆରମ୍ଭ ହୋଇଥିଲା। ବହୁ ସଂଖ୍ୟକ ପୋଲିସ କର୍ମଚାରୀ ମୁତୟନ ହୋଇଥିଲେ। ବୁଲଡୋଜର ଲଗାଯାଇ 58ଟି ଦୋକାନ ଘରକୁ ଭାଙ୍ଗି ଦିଆଯାଇଛି। ଏହି ମାର୍କେଟ କମ୍ପ୍ଲେକ୍ସ ଭିତରେ ସମବାୟ ବିଭାଗ ଦ୍ୱାରା ପରିଚାଳିତ ସହଯୋଗ ବଜାର ମଧ୍ୟ ଭଙ୍ଗାଯାଇଛି। ଭଙ୍ଗାଯାଉଥିବା ମାର୍କେଟ ବିଲ୍ଡିଂ ସ୍ଥାନରେ ପୌରସଂସ୍ଥା ପକ୍ଷରୁ ଏକ ବହୁତଳ ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯିବ ଓ ବିସ୍ଥାପିତ ହୋଇଥିବା ଦୋକାନୀମାନଙ୍କୁ ସେଥିରେ ଥଇଥାନ କରାଯିବ ବୋଲି ସୂଚନା ମିଳିଛି। ଦୁର୍ନୀତିର ମୂଳୋତ୍ପାଟନ ଏକାନ୍ତ ଆବଶ୍ୟକ। କର୍ମକ୍ଷେତ୍ରରେ ସାଧୁତା ଓ ଆଦର୍ଶ ପାଳନ କଲେ ପ୍ରବର୍ଦ୍ଧମାନ ଦୁର୍ନୀତି ହ୍ରାସ ପାଇପାରିବ ବୋଲି ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ଅବସରରେ ବିଶିଷ୍ଟ ଅତିଥିମାନେ ମତ ପ୍ରକାଶ କରିଛନ୍ତି। ସେମାନେ କହିଛନ୍ତି ଯେ ଲୋଭର ବଶବର୍ତ୍ତୀ ହେବା ହିଁ ଦୁର୍ନୀତିର କାରଣ। ଦୁର୍ନୀତି ଏକ ସାମାଜିକ ବ୍ୟାଧି। ଦୁର୍ନୀତି ସମ୍ପର୍କିତ ଅଭିଯୋଗଗୁଡ଼ିକର ସତ୍ୟାସତ୍ୟ ଯଥାଶୀଘ୍ର ଯାଞ୍ଚ କରାଯିବା ଉଚିତ। ବିଗତ 10 ବର୍ଷ ମଧ୍ୟରେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଦଣ୍ଡବିଧାନ ପ୍ରକ୍ରିୟା ଅଧିକ ସକ୍ରିୟ ହୋଇଛି ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ଏବଂ ଜିଲ୍ଲା ଦୁର୍ନୀତି ନିବାରଣ ଶାଖା ଆନୁକୂଲ୍ୟରେ ଅକ୍ଟୋବର 28ରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ପାଳିତ ହେଉଥିବା ଦୁର୍ନୀତି ନିବାରଣ ସଚେତନତା ସପ୍ତାହର ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳାଇ। ସଦ୍ଭାବନା ସଭାଗୃହରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଭିଜିଲାନ୍ସ ଏସ୍ପି ଡକ୍ଟର ସାର୍ଥକ ଷଡ଼ଙ୍ଗୀ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ବିଶାଲ ସିଂ ଓ ଆରକ୍ଷୀ ଅଧୀକ୍ଷକ ଡକ୍ଟର ଉମାଶଙ୍କର ଦାସ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଡିଆରଡିଏର ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ସିଂ ଏହି ଅବସରରେ ଦୁର୍ନୀତି ନିବାରଣ ସମ୍ପର୍କିତ ଶପଥ ପାଠ କରାଇଥିଲେ। ଭିଜିଲାନ୍ସ ଏସ୍ପି ଡକ୍ଟର ଷଡ଼ଙ୍ଗୀ ସୂଚନା ଦେଇଥିଲେ ଯେ ଦୁର୍ନୀତି ସମ୍ପର୍କରେ କୌଣସି ସୂଚନା ଦେବାକୁ ହେଲେ ଦେୟମୁକ୍ତ ଟେଲିଫୋନ ନମ୍ବର 1064 ସହ ଯୋଗାଯୋଗ କରାଯାଇ ପାରିବ। ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ଏହା ଖୋଲା ରହେ। ଦୁର୍ନୀତି ନିବାରଣ ସଚେତନତା ସପ୍ତାହର ବାର୍ତ୍ତା ସଚ୍ଚୋଟତା ଏକ ଜୀବନଶୈଳୀ ଶୀର୍ଷକ ଆଲୋଚନାଚକ୍ରରେ ସାମାଜିକ କର୍ମୀ ଶ୍ରୀମତୀ ପ୍ରତିମା ମିଶ୍ର, ଆଡଭୋକେଟ ପୁଷ୍କର ମହାପାତ୍ର, ନାରାୟଣ ନନ୍ଦ, ସାମ୍ବାଦିକ ରୁଦ୍ରପ୍ରସାଦ ସିଂ, ପୂର୍ବତନ ସୂଚନା ଲୋକସମ୍ପର୍କ ଅଧିକାରୀ ମାୟାଧର ମହାରଣା, ବ୍ଲକ ଶିକ୍ଷାଧିକାରୀ ମମତା ମିଶ୍ର, ଛାତ୍ରୀ ବୈଶାଖୀ ମହାନ୍ତି ଓ ଅଭିଲିପ୍ସା ମହାରଣା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଆୟୋଜିତ ବିଭିନ୍ନ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ମହାବିଦ୍ୟାଳୟ ସ୍ତରୀୟ ଓଡ଼ିଆ ବକ୍ତୃତା ପ୍ରତିଯୋଗିତାରେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ବୈଶାଖୀ ମହାନ୍ତି, ସାମନ୍ତ ଚନ୍ଦ୍ରଶେଖର ହାୟର ସେକେଣ୍ଡାରୀ ସ୍କୁଲର ଚନ୍ଦନ କୁମାର ସାହୁ ଓ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର କୃତିକା ମହାପାତ୍ର ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଇଂରାଜୀ ବକ୍ତୃତା ପ୍ରତିଯୋଗିତାରେ କେନ୍ଦ୍ରୀୟ ବିଦ୍ୟାଳୟ ପୁରୀର ଅଭିଲିପ୍ସା ମହାରଣା ପ୍ରଥମ, ସୋନାଲି ପାଣିଗ୍ରାହୀ ଓ ମୋନାଲିସା ଦାସ ଦ୍ୱିତୀୟ ଏବଂ ଅର୍ପିତା ଦାସ ତୃତୀୟ ସ୍ଥାନ ଅଧିକାର କରିଥିଲେ। ବ୍ୟଙ୍ଗଚିତ୍ର ପ୍ରତିଯୋଗିତାରେ କେନ୍ଦ୍ରୀୟ ବିଦ୍ୟାଳୟର ପ୍ରୀତିପର୍ଣ୍ଣା ସାହୁ ପ୍ରଥମ, ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର କୃତିକା ମହାପାତ୍ର ଦ୍ୱିତୀୟ ଓ କେନ୍ଦ୍ରୀୟ ବିଦ୍ୟାଳୟର ସୋନାଲିପ୍ସା ରଞ୍ଜିତ ତୃତୀୟ ସ୍ଥାନ ଅଧିକାର କରିଥିଲେ। ହାଇସ୍କୁଲ ସ୍ତରୀୟ ଓଡ଼ିଆ ବକ୍ତୃତା ପ୍ରତିଯୋଗିତାରେ ବିଶ୍ୱମ୍ଭର ବିଦ୍ୟାପୀଠର ଆକାଂକ୍ଷା ପ୍ରିୟଦର୍ଶିନୀ ପ୍ରଥମ, ସରକାରୀ ଉଚ୍ଚ ବିଦ୍ୟାଳୟ କାକଟପୁରର ଜିଜ୍ଞାସା ବିଶ୍ୱାଳ ଦ୍ୱିତୀୟ ଓ ବିଶ୍ୱମ୍ଭର ବିଦ୍ୟାପୀଠର ବିଷ୍ଣୁପ୍ରିୟା ନାୟକ ତୃତୀୟ ସ୍ଥାନ ଅଧିକାର କରିଥିଲେ। ବ୍ୟଙ୍ଗଚିତ୍ର ପ୍ରତିଯୋଗିତାରେ ବିଶ୍ୱମ୍ଭର ବିଦ୍ୟାପୀଠର ଶୁଭ୍ରାଂଶୁ ମହାରଥା ଓ ସୁଚିସ୍ମିତା ସମର୍ଥା ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ହୋଇଥିବା ବେଳେ ସୁଖଲତା ସ୍ମୃତି ନୋଡାଲ ବାଳିକା ଉଚ୍ଚ ବିଦ୍ୟାଳୟର ଋତୁପର୍ଣ୍ଣା ସାହୁ ତୃତୀୟ ସ୍ଥାନ ଅଧିକାର କରିଥିଲେ। ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ।
ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
1999ର ପ୍ରଳୟଙ୍କରୀ ମହାବାତ୍ୟାକୁ ପୂରିଛି 20 ବର୍ଷ। ଏହି ଅବସରରେ ଜିଲ୍ଲା ସ୍ତରରେ ପାଳନ କରାଯାଇଥିଲା ଓଡ଼ିଶା ଦୁର୍ବିପାକ ପ୍ରସ୍ତୁତି ଦିବସ ଓ ଜାତୀୟ ଦୁର୍ବିପାକ ପ୍ରଶମନ ଦିବସ। ଏହି ଉପଲକ୍ଷେ ସଦ୍ଭାବନା ସଭାଗୃହରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ରୂପେ ଯୋଗଦେଇ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ମାନସିକ ପ୍ରସ୍ତୁତି ଉପରେ ଗୁରୁତ୍ୱାରୋପ କରିଥିଲେ। ସେ କହିଥିଲେ ଯେ ବାତ୍ୟା ଭଳି ଦୁର୍ବିପାକ ସମୟରେ ସଠିକ ସୂଚନା ଅନୁଯାୟୀ ପଦକ୍ଷେପ ଗ୍ରହଣ କରାଯିବା ଆବଶ୍ୟକ। ପୂର୍ବ ପ୍ରସ୍ତୁତି ଦ୍ୱାରା କ୍ଷୟକ୍ଷତି ହ୍ରାସ ପାଇଥାଏ। ଦୁର୍ବିପାକ ପ୍ରସ୍ତୁତି ଦିବସ ଉପଲକ୍ଷେ ଆୟୋଜିତ ପ୍ରବନ୍ଧ, ବକ୍ତୃତା ଓ ଚିତ୍ରାଙ୍କନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଏହି ଅବସରରେ ପୁରସ୍କୃତ କରାଯିବା ସହ ଫନି ବାତ୍ୟା ବେଳେ ସହଯୋଗ କରିଥିବା 200 ଆପଦ ମିତ୍ରଙ୍କୁ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। ଡେପୁଟି କଲେକ୍ଟର ସୁମନ୍ତ କର, ଡେପୁଟି ଅଗ୍ନିଶମ ଅଧିକାରୀ ମନୋଜ ମହାପାତ୍ର, ଜରୁରୀକାଳୀନ ବିଭାଗର ଜିଲ୍ଲା ପ୍ରକଳ୍ପ ଅଧିକାରୀ ସୁକାନ୍ତ ଦାସ ଓ ସ୍ୱେଚ୍ଛାସେବୀ ସଂଗଠନ ସୋଲାରର ସମ୍ପାଦକ ହରିଶ୍ଚନ୍ଦ୍ର ଦାସ ପ୍ରମୁଖ ସଭାରେ ଉପସ୍ଥିତ ଥିଲେ। ଦୁର୍ବିପାକ ପ୍ରସ୍ତୁତି ସଂକ୍ରାନ୍ତରେ ସଚେତନତା ସୃଷ୍ଟି ପାଇଁ ପ୍ରତ୍ୟୁଷରେ ସିଂହଦ୍ୱାରଠାରୁ ଏକ ଶୋଭାଯାତ୍ରା ବାହାରି ଗାନ୍ଧୀଘାଟ ପର୍ଯ୍ୟନ୍ତ ଯାଇଥିଲା। ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ବିପଦ ନଥିବ ଯେବେ।
ମୁକାବିଲା ପାଇଁ ପ୍ରସ୍ତୁତ ହେବା।
ଗାଁ ଗାଁରେ ଦଳ ଗଢିବା।
ଘଡ଼ଘଡ଼ି ବିଜୁଳି ମାରିବା ବେଳେ
ରହିବା ନାହିଁ କେବେ ଗଛ ମୂଳରେ।
ଘଡ଼ଘଡ଼ି ବିଜୁଳି ମାରିବା ବେଳେ
ରଖିବା ନାହିଁ ଫୋନ କାନ ପାଖରେ।
ଗାନ୍ଧୀଘାଟରେ ଅଗ୍ନିଶମ ସେବା ବିଭାଗ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ପ୍ରାକୃତିକ ଦୁର୍ବିପାକ ସମୟରେ ଜୀବନ ରକ୍ଷା କୌଶଳ ସମ୍ପର୍କରେ ଅବଗତ କରାଯିବା ସହିତ ଏ ସଂକ୍ରାନ୍ତ ବିଭିନ୍ନ କୌଶଳ ପ୍ରଦର୍ଶିତ ହୋଇଥିଲା।
ଜଣେ ସାର୍ ୟୁଜ୍ ଜଣେ ଆଉ ଚାରି ଜଣ ଦରକାର ପଡ଼ିବ। ଏଇଟା ଟିକେ ସେଭ୍ ହେଲେ ବି ଆପଣ ତାକୁ ଧରିକି ନେଇ ଆସିପାରିବେ।
ଖୋଲିଦିଅନ୍ତୁ, ଲାଗିନି, ବାହାର ଯାଉଛି। ନାଇଁ, ଇଏ ଅଳ୍ପ ନେଉଛି, ଖୋଲିଦିଅନ୍ତୁ, ଆଉ ତ ଲଗେଇବା, ଖୋଲିଦିଅନ୍ତୁ।
ମୁଁ ଦେଇଥିବା
ପିଲାଙ୍କୁ, ସେ ପିଲାଙ୍କୁ, ଛୋଟ ପିଲାଙ୍କୁ।
କାର୍ତ୍ତିକ ଶୁକ୍ଳ ଦ୍ୱିତୀୟା ତିଥିରେ ଭ୍ରାତୃଦ୍ୱିତୀୟା ପର୍ବ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଗୌଡ଼ବାଡ଼ ସାହିସ୍ଥିତ ଶ୍ରୀକ୍ଷେତ୍ରର ଅନ୍ୟତମ ପ୍ରମୁଖ ଶୈବପୀଠ ଯମେଶ୍ୱରଙ୍କ ମନ୍ଦିରରେ ବହୁ ସଂଖ୍ୟକ ଦର୍ଶନାର୍ଥୀଙ୍କ ସମାଗମ ହୋଇଥିଲା। ଅନେକ ହବିଷ୍ୟାଳି ଶ୍ରୀ ଜଗନ୍ନାଥଙ୍କ ହିସାବ ରକ୍ଷକ ରୂପେ ପରିଚିତ ଯମେଶ୍ୱରଙ୍କୁ ଦର୍ଶନ କରିବା ସହ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ କରିଥିଲେ। ମନ୍ଦିର ବେଢ଼ାରେ ନଡ଼ିଆ, କଦଳୀ, ବେଣ୍ଟମୁଆଁ, ସାକର, ଖଇକୋରା, ମକା ଖଇ ଆଦି ଭୋଗ ସାମଗ୍ରୀ ସାଙ୍ଗକୁ ଦୀପ, ଫୁଲ ଓ ବେଲପତ୍ରର ଅସ୍ଥାୟୀ ଦୋକାନମାନ ଖୋଲିଥିଲା। ଏହି ଅବସରରେ ଭକ୍ତମାନେ ଯମେଶ୍ୱରଙ୍କ ଦର୍ଶନ ଓ ପୂଜାର୍ଚ୍ଚନା କରିବା ସହିତ ସନ୍ତାନ ସନ୍ତତିଙ୍କ ଦୀର୍ଘାୟୁଷ ପାଇଁ ପ୍ରାର୍ଥନା କରିଥିଲେ। ଏମକେ ଜୁଡୋ ଗ୍ରୁପ ପକ୍ଷରୁ ସ୍ଥାନୀୟ ଗାନ୍ଧୀ ପାର୍କଠାରେ ବିଶ୍ୱ ଜୁଡୋ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଜୁଡୋ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ଡିଗର କାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରାଯିବା ସହ ଆତସବାଜି ଫୁଟାଯାଇଥିଲା।
ଅନୁଷ୍ଠାନର ଆବାହକ ମନୋଜ କୁମାର ସାହୁ ଓ ସମାଜସେବୀ ଅକ୍ଷୟ ଜୟସିଂ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଅବସରରେ ସମାଜସେବୀ ବ୍ରଜକିଶୋର ସାହୁଙ୍କୁ ସମ୍ମାନିତ କରାଯାଇଥିଲା। ଆସନ୍ତା ଡିସେମ୍ବର ମାସ 25 ତାରିଖରେ ଅନୁଷ୍ଠିତ ହେବ ଅମଲା କ୍ଲବର ପ୍ଲାଟିନମ ଜୁବଲି। କ୍ଲବର 75ତମ ବାର୍ଷିକୀ ଉପଲକ୍ଷେ ଅମଲା କ୍ଲବ ଗୃହରେ ବାର୍ଷିକ କ୍ୟାରମ ଓ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉପଜିଲ୍ଲାପାଳ ଭବତାରଣ ସାହୁ ଆନୁଷ୍ଠାନିକ ଭାବେ ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ରୂପେ ଜିଲ୍ଲା କ୍ରୀଡ଼ାଧିକାରୀ ଚନ୍ଦନ ସାହୁ ଓ କ୍ରୀଡ଼ା ସଂଗଠକ ସବ୍ୟସାଚୀ ରଥ ଯୋଗଦାନ କରିଥିଲେ। ସମ୍ପାଦକ ଦୁର୍ଗା ପ୍ରସନ୍ନ ମହାନ୍ତି ସମ୍ପାଦକୀୟ ବିବରଣୀ ପାଠ କରିବା ସହ ସ୍ୱାଗତ ଭାଷଣ ଦେଇଥିଲେ। ପ୍ଲାଟିନମ ଜୁବଲି ଉପଲକ୍ଷେ ପର୍ଯ୍ୟାୟକ୍ରମେ ଝୋଟି, ବ୍ୟାଡମିଣ୍ଟନ, ଟେବୁଲ ଟେନିସ୍ ଓ ଭଲିବଲ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହେବ ବୋଲି ସମ୍ପାଦକ ସୂଚନା ଦେଇଥିଲେ। ରାଜକିଶୋର ମହାନ୍ତି, ରଣଜିତ ମିଶ୍ର, ଗୋପାଳ ଚନ୍ଦ୍ର ପରିଡ଼ା, ଲକ୍ଷ୍ମୀପ୍ରିୟା ନାଥ, କାଳନ୍ଦୀ ଚରଣ ପଲେଇ, ଶୈଳେନ୍ଦ୍ର ଆଚାର୍ଯ୍ୟ ଓ ପ୍ରଭାତ ପାଣିଗ୍ରାହୀ ବିଚାରକ ରୂପେ ଯୋଗ ଦେଇଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଜ୍ଞାନରଞ୍ଜନ ଦାସ। ଅମଲା କ୍ଲବର କର୍ମକର୍ତ୍ତା ସନ୍ତୋଷ କୁମାର ମହାନ୍ତି, ପ୍ରଣବ କୁମାର ଚିନରା, ଦେବାଶିଷ ଦାସ, ଶ୍ରୀନିବାସ ମହାନ୍ତି, ପ୍ରମୋଦ ଚନ୍ଦ୍ର ରଥ, ରବିନାରାୟଣ ମିଶ୍ର, ଜୟକୃଷ୍ଣ ସୁବୁଦ୍ଧି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆଉ ଜଣେ
ଆମେ ଯୋଉ ଆମର ଯୋଉ
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରା ସାମାନ୍ୟ ହ୍ରାସ ପାଇପାରେ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ତେବେ ସାମୟିକ ଭାବେ ଆଂଶିକ ମେଘାଚ୍ଛନ୍ନ ହୋଇପାରେ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.2 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 23.5 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 72 ଭାଗ ଥିବାବେଳେ ଅପରାହ୍ନରେ 66 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।